ପୋଲିସ ମାନେ। ମୁଁ କେସ୍ କରିବାକୁ ଯାଇଥିଲି, କହିଲେ ନା ତୁ ଏଠି କେସ୍ କରିପାରିବୁନୁ, ଖାଲି କଣ ଥରକୁ ଥର କେସ୍ କରୁଥିବୁ। ମୁଁ କହିଲି ମୋର ମୁଁ ସାରା ଜୀବନ କେମିତି ଚଳିବି, ମତେ ବାହା ହେଇକି ମତେ ହଇରାଣ କରୁଛି ବୋଲି କହିଲା ଗୁରୁ। ରୋଜି ପରିଡ଼ା, ଗବନଳ ବାପଘର, ଶାଶୁଘର ଅଛି ନବମନପୁର।
ଗାଁ କୋଉଠି? କଣ ହେଇଛି କଣ କହିଲେ?
ଆଗରୁ ମୋର ସ୍ୱାମୀଙ୍କ ନାଁରେ କେସ୍ କରିଥିଲି। କେସ୍ କରିବାର ସେ ବୁଝିଲେନି କିଛି ନାହିଁ ଥାନା ବାଲା। ଆଜି ମୋ ସ୍ୱାମୀ ମହାପୁଡ଼େ ପଡ଼ିଲେ, ମୁଁ ଖୋଜିକି ଆଣିକି ଦ୍ୱିତୀୟ ବିବାହ କଲା ଗୁଣୁ ମୁଁ ଆଜି ଖୋଜିକି ଆଣିକି ଥାନାଠି ଯାଇଥିଲି। ଥାନାଠି ଇଏ କରିକି ଥାନା ଲୋକ ମୋ ଶାଶୁ ଶ୍ୱଶୁର ଗୋଟେ ତା ପୁଅ ଡାକିଲା, ଡାକିକି ଆଣିକି ସେଠୁ କଣ ପଇସା ପତ୍ର ଦେଇଦେଲା ଗୁଣୁ ପୋଲିସ ମ୍ୟାଡ଼ାମ ଆଉ ସାର୍ ମାନେ ସମସ୍ତେ ମତେ ବାଡ଼େଇକି ମୋ ଦାନ୍ତ ଗୁଳେଇ ଦେଇକି କାନ ବିନ୍ଧୁଛି। ମୁଁ ସେଇଠୁ ଦୌଡ଼ି ଦୌଡ଼ି ଆସିକି ଏଇ ପୌର ପରିଷଦରେ ଆସିକି ଏଇ ଟାଉନ ଥାନାରେ।
କୋଉ ଥାନାକୁ ଯାଇଥିଲେ?
ମୁଁ ଆଶ୍ରମରେ ରହୁଥିଲି 1.5 ବର୍ଷ ହେଲା।
କୋଉ ଆଶ୍ରମ ଯାଉଥିଲେ?
ଏଇଠି ଯୋଉ ତିନା ଛକ ଆଶ୍ରମ ବାସସ୍ଥଳୀ। କହିଲେ ନା ତୁ କୋର୍ଟକୁ ଯା, ତୁ ଏଠି କଣ ବୋପା ଥୋଇଲା ଭଳିଆ ଏଠି ଆମେ କଣ ସମ୍ପତ୍ତି ଦେଇଦେବୁ ଚୋରି, ଆମେ କଣ ବୁଝିବି, ତୁ ଯା କୋର୍ଟ, ଫ୍ୟାମିଲି କୋର୍ଟରେ କେସ୍ କରିବୁ, ଇଏ କରିବୁ। ଆଉ ଏଥିପାଇଁ ମୁଁ ଦେଖୁନୁ ନ ଆସିଲା ଖୁଣୁ ମତେ ପୋଲିସ ମା ଯୋଉ ଦିଦି ହେରିକା ଆଉ ସାର୍ ହେରିକା ସମସ୍ତେ, ତାଙ୍କ ନାଁ ମୁଁ ଜାଣିନି।
ଆପଣଙ୍କୁ ବାଡ଼େଇଲା କିଏ? କୋଉ ଦିଦି? ଦେଖିଲେ ଚିହ୍ନିବ?
ହଁ, ସମସ୍ତେ ତାଙ୍କ ଯେତେ ଯାକ ଥିଲେ ସମସ୍ତେ ମତେ ବାଡ଼େଇକି ହଟେଇ ଦେଲେ। ମୋ ଦାନ୍ତ ହଲୁଛି ଆଉ କାନ ବିନ୍ଧୁଛି, ମତେ ବାଡ଼େଇକି ଇଏ କଲେ। ଆଉ ମତେ କହୁଛନ୍ତି ଗାଡ଼ି ଚୋରି କରିକି ଆଣିଛୁ ବୋଲି ତାକୁ କେସରେ ଭର୍ତ୍ତି କର। ଥାନା ଭିତରେ ମତେ ଜୋର ଜବରଦସ୍ତିରେ ଭର୍ତ୍ତି କରୁଥିଲେ।